ଶ୍ରୀମଦ୍ ଭାଗବତ ଉପରେ ଆମର ଏହି ଗଭୀର ଆଲୋଚନାକୁ ସ୍ୱାଗତ। ଆଜି ଆମ ସାମ୍ନାରେ ଗୋଟେ ବଡ଼, ମାନେ ବହୁତ ବଡ଼ ଆହ୍ୱାନ ଅଛି। ଭାଗବତର ଚତୁର୍ଥରୁ ନବମ ସ୍କନ୍ଧ, ପୁରା ଛଅଟା ସ୍କନ୍ଧ। ଓଡ଼ିଆ ଭାଗବତର ପ୍ରତିଧ୍ୱନି, ଏକ ଡିଜିଟାଲ ଆଲୋଚନା।
ହଁ, ତେବେ ଗୋଟେ ଏତେ ପୁରୁଣା, ଏତେ ପବିତ୍ର ଗ୍ରନ୍ଥକୁ ୟୁଟ୍ୟୁବ୍ ଭଳି ଗୋଟେ ଆଧୁନିକ ମଞ୍ଚକୁ ଆଣିବାର ଚେଷ୍ଟା, ଏହା ଭିତରେ ପ୍ରକୃତରେ କ'ଣ ଅଛି, ଆସନ୍ତୁ ସେଇଟା ଟିକେ ଖୋଜିବା।
ଏହା ବାସ୍ତବରେ ଗୋଟେ ବହୁତ କୌତୂହଳପୂର୍ଣ୍ଣ ବିଷୟ।
ହଁ, ଏତେ ସବୁ କାହାଣୀ, ଚରିତ୍ର ଆଉ ଦର୍ଶନକୁ ଗୋଟିଏ ଆଲୋଚନାରେ ବାନ୍ଧିବା ସତରେ ସହଜ ନୁହେଁ।
ସେଥିପାଇଁ ଆମର ଉଦ୍ଦେଶ୍ୟ କେବଳ କାହାଣୀ କହିବା ନୁହେଁ, ବରଂ ଏ ଭିତରେ ଲୁଚି ରହିଥିବା ମୁଖ୍ୟ ବିଚାରଧାରାକୁ ଖୋଜିବା।
ଆଉ ଏହି ଖୋଜିବାରେ ଆମକୁ ସବୁଠୁ ବେଶୀ ସାହାଯ୍ୟ କରେ ଭକ୍ତକବି ଜଗନ୍ନାଥ ଦାସଙ୍କ ଅନୁବାଦ। ସେ ମୂଳ ସଂସ୍କୃତର ଜଟିଳତାକୁ ହଟାଇ ଏମିତି ସରଳ ଓଡ଼ିଆରେ ଢାଳିଛନ୍ତି ଯେ ଏହାର ଗଭୀର ଦର୍ଶନ ସିଧା ହୃଦୟକୁ ଛୁଇଁଯାଏ। ଏଗୁଡ଼ିକ କେବଳ ପୁରୁଣା କଥା ନୁହେଁ।
ନା, ବିଲକୁଲ ନୁହେଁ।
ଏଗୁଡ଼ିକ ହେଉଛି ମଣିଷ ମନର, ସମାଜର ଆଉ ଆଧ୍ୟାତ୍ମିକତାର ଏକ ଜୀବନ୍ତ ନକ୍ସା।
ଚମତ୍କାର। ତେବେ ଚାଲନ୍ତୁ ଚତୁର୍ଥ ସ୍କନ୍ଧରୁ ହିଁ ଆରମ୍ଭ କରିବା। ଏହାକୁ କୁହାଯାଏ ଭକ୍ତି ଆଉ ଜ୍ଞାନର ଆଧାର। ଦକ୍ଷଯଜ୍ଞ, ଧ୍ରୁବଚରିତ, ଅନେକ କାହାଣୀ ଅଛି, କିନ୍ତୁ ମୋତେ ଧ୍ରୁବଙ୍କ କାହାଣୀ ସବୁବେଳେ ଟିକେ ଅଲଗା ଲାଗେ। ଏହା ଖାଲି ଭକ୍ତିର କାହାଣୀ ନୁହେଁ, ଏହା ଭିତରେ ମନୋବିଜ୍ଞାନର ଗୋଟେ ଗଭୀର ସତ୍ୟ ଲୁଚିଛି ବୋଲି ମନେ ହୁଏ।
ଆପଣ ଏକଦମ ଠିକ୍ କଥାଟି ଧରିଛନ୍ତି। ଭାବନ୍ତୁ ତ, ଗୋଟେ 5 ବର୍ଷର ପିଲା ବାପାଙ୍କ କୋଳରେ ବସିବାକୁ ଯାଇ ଅପମାନିତ ହେଉଛି।
ସାବତ ମାଙ୍କ ଠାରୁ।
ହଁ, ସେହି ଅପମାନବୋଧ ତା ଭିତରେ ଏମିତି ଏକ ଜିଦ୍ ସୃଷ୍ଟି କରୁଛି ଯେ ସେ ସାଧାରଣ ରାଜସିଂହାସନ ନୁହେଁ, ବରଂ ଏମିତି ଏକ ସ୍ଥାନ ଚାହୁଁଛି ଯାହାକୁ କେହି ଛଡ଼ାଇ ନେଇପାରିବେ ନାହିଁ।
ଆଜିର ଗୋଲ୍ ସେଟିଂ ବା ଭିଜୁଆଲାଇଜେସନ ଭଳି ଲାଗୁଛି ନା?
ଏକଦମ। ଗୋଟିଏ ଶକ୍ତ ଭାବନା ବା ଇମୋସନ କେମିତି ଜଣଙ୍କୁ ଅସାଧାରଣ ଲକ୍ଷ୍ୟ ପାଇଁ ପ୍ରେରଣା ଦେଇପାରେ, ଧ୍ରୁବଚରିତ ତାର ଶ୍ରେଷ୍ଠ ଉଦାହରଣ।
ଆଉ ଏହି ସ୍କନ୍ଧରେ ଥିବା ପୁରଞ୍ଜନ ଉପାଖ୍ୟାନ, ଏହାକୁ ଏକ ରୂପକଧର୍ମୀ କାହାଣୀ ବୋଲି କୁହାଯାଏ, ଯାହା ମୋତେ ଟିକେ ଜଟିଳ ଲାଗେ। ଏହାର ପ୍ରକୃତ ଅର୍ଥ କ'ଣ?
ନିଶ୍ଚୟ। ଏହାକୁ ଯଦି ଆମେ ଗୋଟେ ଭିଡ଼ିଓ ଗେମ୍ ଭଳି ଭାବିବା, ତେବେ ବୁଝିବା ସହଜ ହେବ। ହଁ, ପୁରଞ୍ଜନ ହେଉଛି ଜୀବାତ୍ମା, ଯିଏ ଏ ଖେଳ ଖେଳୁଛି। ଆଉ ସେ ଯେଉଁ ନଅ ଦ୍ୱାର ଥିବା ନଗରୀରେ ରହୁଛି, ତା ହେଉଛି ଆମର ଏହି ଶରୀର।
ଓହୋ, ଦୁଇ ଆଖି, ଦୁଇ କାନ।
ହଁ, ଦୁଇ ନାକପୁଡ଼ା, ପାଟି ଏବଂ ଦୁଇଟି ନିମ୍ନ ଦ୍ୱାର। ଏହି ରୂପକ ମାଧ୍ୟମରେ ଭାଗବତ ବୁଝାଉଛି ଯେ ଆମେ କେମିତି ଏହି ଶରୀର ରୂପକ ସହରରେ
ଇନ୍ଦ୍ରିୟମାନଙ୍କ ମାୟାରେ ବାନ୍ଧି ହୋଇଯାଉଛି।
ଏକ୍ଜାକ୍ଟଲି, ଆଉ ନିଜର ପ୍ରକୃତ ସ୍ୱରୂପକୁ ଭୁଲି ଯାଉଛେ। ଏହା ଆତ୍ମବିଶ୍ଳେଷଣର ଏକ ଶକ୍ତିଶାଳୀ ମାଧ୍ୟମ।
ବାଃ, ଏମିତି ଭାବିଲେ ତ କଥାଟା ପୁରା ସ୍ପଷ୍ଟ ହୋଇଯାଉଛି। ତେବେ ଏହି ଆତ୍ମାର କାହାଣୀରୁ ଆମେ ପଞ୍ଚମ ସ୍କନ୍ଧକୁ ଯିବା, ଯେଉଁଠି ରାଜର୍ଷି ଭରତଙ୍କ କଥା ଆସୁଛି। ସେ ତ ରାଜପାଟ ଛାଡ଼ି ତପସ୍ୟା କରୁଥିଲେ, କିନ୍ତୁ ଗୋଟିଏ ହରିଣ ଛୁଆ ପ୍ରତି ମୋହରେ ପଡ଼ିଗଲେ। ଏ କଥାଟା ମୋତେ ଟିକେ ଆଶ୍ଚର୍ଯ୍ୟ କରେ। ଜୀବଦୟା ତ ଏକ ମହତ୍ ଗୁଣ। ତେବେ ତାହା ଜଣେ ସାଧକର ପତନର କାରଣ କେମିତି ହେଲା?
ଏ ଏକ ଚମତ୍କାର ପ୍ରଶ୍ନ। ଭାଗବତ ଏଠାରେ ଦୟା ଆଉ ମୋହ ଭିତରେ ଥିବା ସୂକ୍ଷ୍ମ ପାର୍ଥକ୍ୟକୁ ଦେଖାଉଛି। ଦୟା ହେଉଛି ନିସ୍ୱାର୍ଥପର ଭାବନା, କିନ୍ତୁ ଯେତେବେଳେ ସେହି ଦୟା ମୋର ଭାବନାରେ ବାନ୍ଧି ହୋଇଯାଏ, ତାହା ମୋହରେ ପରିଣତ ହୁଏ। ଭରତ ସେଇ ହରିଣ ଛୁଆକୁ କେବଳ ବଞ୍ଚାଇଲେ ନାହିଁ, ବରଂ ତାକୁ ମୋର ବୋଲି ଭାବି ତାରି ଚିନ୍ତାରେ ନିଜର ଈଶ୍ୱର ଚିନ୍ତନକୁ ଭୁଲିଗଲେ।
ଏପରିକି ମୃତ୍ୟୁ ସମୟରେ ବି?
ହଁ, ମୃତ୍ୟୁ ସମୟରେ ବି ତାଙ୍କ ଚିତ୍ତ ସେଇ ହରିଣାରେ ଲାଗି ରହିଥିଲା। ଫଳରେ ତାଙ୍କୁ ପରଜନ୍ମରେ ହରିଣା ହେବାକୁ ପଡ଼ିଲା।
ଅର୍ଥାତ୍ କର୍ମ କର, କିନ୍ତୁ ଆସକ୍ତି ରଖ ନାହିଁ, ଗୀତାର ସେହି ଉପଦେଶ ପରି।
ଏକଦମ। ଏହା ଶିକ୍ଷା ଦିଏ ଯେ ସାଧନା ପଥରେ କର୍ତ୍ତବ୍ୟ କରିବା ଉଚିତ, କିନ୍ତୁ କର୍ମଫଳ ପ୍ରତି ଆସକ୍ତ ହେବା ବିପଜ୍ଜନକ।
ଏହି ସ୍କନ୍ଧରେ ଭୁବନକୋଷ, ଜମ୍ବୁଦ୍ୱୀପ ଏବଂ ଶିଶୁମାର ଚକ୍ରର ବର୍ଣ୍ଣନା ବି ଅଛି। ଆଜିର ବିଜ୍ଞାନ ଯୁଗରେ ଏଗୁଡ଼ିକୁ
କାଳ୍ପନିକ ବୋଲି କହିପାରନ୍ତି। ହୁଏତ ଏହାକୁ ଆଜିର ଭୂଗୋଳ ବା ଖଗୋଳ ସହ ସିଧାସଳଖ ତୁଳନା କରିବା ଠିକ୍ ହେବନି। ଏହାକୁ ଏକ କନସେପଚୁଆଲ ମ୍ୟାପ୍ ବା ବୈଚାରିକ ମାନଚିତ୍ର ଭାବରେ ଦେଖିବା ଉଚିତ।
ମାନେ ସେମାନଙ୍କର ଦୃଷ୍ଟିକୋଣ।
ହଁ, ସେତେବେଳର ଋଷିମାନେ ବ୍ରହ୍ମାଣ୍ଡକୁ କେବଳ ଭୌତିକ ସ୍ତରରେ ନୁହେଁ, ବରଂ ଆଧ୍ୟାତ୍ମିକ ସ୍ତରରେ କିପରି ସଂଗଠିତ ବୋଲି ବିଶ୍ୱାସ କରୁଥିଲେ, ଏହା ତାର ଏକ ଚିତ୍ର।
ବୁଝିଲି। ଏବେ ଷଷ୍ଠ ସ୍କନ୍ଧକୁ ଆସିବା। ଭରତଙ୍କ କାହାଣୀରେ ଆମେ ଦେଖିଲେ ଆସକ୍ତି କିପରି ପତନର କାରଣ ହେଲା। କିନ୍ତୁ ଷଷ୍ଠ ସ୍କନ୍ଧରେ ଅଜାମିଳ ଉପାଖ୍ୟାନରେ ଠିକ୍ ତାର ଉଲ୍ଟା ଦେଖିବାକୁ ମିଳେ। ଅଜାମିଳ ଜଣେ ପାପୀ ଥିଲେ, କିନ୍ତୁ ମୃତ୍ୟୁ ସମୟରେ କେବଳ ନିଜ ପୁଅ ନାରାୟଣକୁ ଡାକିଦେବାରୁ ମୁକ୍ତି ପାଇଗଲେ।
ଏହା ଟିକେ ବିରୋଧାଭାସୀ ଲାଗୁନି କି?
ନିଶ୍ଚୟ ଲାଗେ। ଆଉ ଏଇ ବିରୋଧାଭାସ ଭିତରେ ହିଁ ଭାଗବତର ସୌନ୍ଦର୍ଯ୍ୟ ଲୁଚି ରହିଛି। ଏହା ଦର୍ଶାଉଛି ଯେ ଭଗବାନଙ୍କ କୃପା କୌଣସି କଠୋର ନିୟମରେ ବନ୍ଧା ନୁହେଁ। ଭରତଙ୍କ କ୍ଷେତ୍ରରେ ତାଙ୍କ ମନରେ ସାଂସାରିକ ମୋହ ଥିଲା।
କିନ୍ତୁ ଅଜାମିଲ?
ଅଜାମିଳଙ୍କ କ୍ଷେତ୍ରରେ ସେ ଜାଣତରେ ହଉ ବା ଅଜାଣତରେ ମୃତ୍ୟୁର ସେ ଭୟଙ୍କର ମୁହୂର୍ତ୍ତରେ ଭଗବାନଙ୍କ ନାମ ଉଚ୍ଚାରଣ କଲେ।
ଆଚ୍ଛା, ନାମର ଶକ୍ତି।
ହଁ, ଭାଗବତ ଧର୍ମରେ ନାମର ଶକ୍ତିକୁ ସବୁଠୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଏ କାହାଣୀର ଉଦ୍ଦେଶ୍ୟ ହେଉଛି ବଡ଼ରୁ ବଡ଼ ପାପୀ ମନରେ ବି ଆଶାର ସଞ୍ଚାର କରିବା।
ଯେ ଉଦ୍ଧାରର ରାସ୍ତା ସବୁବେଳେ ଖୋଲା ଅଛି।
ଏକଦମ।
ଏହାପରେ ଆସୁଛି ସପ୍ତମ ଅଷ୍ଟମ ସ୍କନ୍ଧ, ଯେଉଁଠି ଭଗବାନଙ୍କ ଲୀଳା ଓ ଅବତାରର କଥା। ସପ୍ତମ ସ୍କନ୍ଧର କେନ୍ଦ୍ରରେ ଅଛନ୍ତି ଭକ୍ତ ପ୍ରହ୍ଲାଦ, ହିରଣ୍ୟକଶିପୁର ଅତ୍ୟାଚାର ଆଉ ନୃସିଂହ ଅବତାର। କିନ୍ତୁ ମୋତେ ଆଶ୍ଚର୍ଯ୍ୟ ଲାଗେ, ହିରଣ୍ୟକଶିପୁ ଭଳି ଜଣେ ଏତେ ଶକ୍ତିଶାଳୀ ବୁଦ୍ଧିମାନ ରାଜା ନିଜର ଛୋଟ ପୁଅଟିକୁ ଏତେ ଘୃଣା କେମିତି କରିପାରିଲା?
କାରଣ ପ୍ରହ୍ଲାଦ କେବଳ ତାର ପୁଅ ନଥିଲେ।
ତାହେଲେ?
ପ୍ରହ୍ଲାଦ ଥିଲେ ତାର ଅହଙ୍କାର ପାଇଁ ସବୁଠାରୁ ବଡ଼ ଆହ୍ୱାନ। ହିରଣ୍ୟକଶିପୁ ନିଜକୁ ହିଁ ଈଶ୍ୱର ବୋଲି ପ୍ରତିଷ୍ଠା କରିବାକୁ ଚାହୁଁଥିଲା। ସାରା ଜଗତ ତାକୁ ମାନି ନେଇଥିଲା, କିନ୍ତୁ ତା ନିଜ ଘରେ ତା ନିଜ ରକ୍ତ ତାର ଦାବିକୁ ଅସ୍ୱୀକାର କରୁଥିଲା।
ତେଣୁ ପ୍ରହ୍ଲାଦଙ୍କର ହରିନାମ ଉଚ୍ଚାରଣ ତାର ଅସ୍ତିତ୍ୱ ଉପରେ ଏକ ପ୍ରଶ୍ନବାଚୀ ଥିଲା।
ଠିକ୍। ଏହା କେବଳ ପିତା ପୁତ୍ରର ଲଢ଼େଇ ନୁହେଁ, ଏହା ଅହଙ୍କାର ଏବଂ ସମର୍ପଣ ଭିତରେ ଥିବା ଚିରନ୍ତନ ସଂଘର୍ଷର କାହାଣୀ।
ଆଉ ଶେଷରେ ସ୍ତମ୍ଭରୁ ନୃସିଂହଙ୍କ ଆବିର୍ଭାବ।
ଏହି ସତ୍ୟକୁ ପ୍ରତିଷ୍ଠା କରୁଛି ଯେ ଈଶ୍ୱର ସର୍ବବ୍ୟାପୀ। ସେ ତୁମର ବିଶ୍ୱାସରେ ବି ଅଛନ୍ତି ଆଉ ତୁମ ଅବିଶ୍ୱାସର ସ୍ତମ୍ଭ ଭିତରେ ବି ଅଛନ୍ତି।
ଏହି ସ୍କନ୍ଧରେ ବର୍ଣ୍ଣାଶ୍ରମ ଧର୍ମ କଥା ମଧ୍ୟ କୁହାଯାଇଛି। ଏହା କ'ଣ ଏକ କଠୋର ସାମାଜିକ ନିୟମ ଥିଲା ନା ଜୀବନ ପାଇଁ ଏକ ମାର୍ଗଦର୍ଶିକା?
ମୂଳତଃ ଏହା ଏକ ମାର୍ଗଦର୍ଶିକା ହିଁ ଥିଲା। ଉଦ୍ଦେଶ୍ୟ ଥିଲା ମଣିଷ ଜୀବନକୁ ଚାରୋଟି ପର୍ଯ୍ୟାୟରେ ବାଣ୍ଟି ଏକ ସୁଶୃଙ୍ଖଳିତ ଜୀବନ ପାଇଁ ରାସ୍ତା ଦେଖାଇବା।
ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ।
ହଁ, ବାନପ୍ରସ୍ଥ ଆଉ ସନ୍ନ୍ୟାସ। ଏହା ଜୀବନର ଏକ ରୋଡ ମ୍ୟାପ୍ ଭଳି ଥିଲା, ଯାହା ବ୍ୟକ୍ତିକୁ କର୍ତ୍ତବ୍ୟରୁ ଆରମ୍ଭ କରି ମୋକ୍ଷ ପର୍ଯ୍ୟନ୍ତ ନେଇଯିବ।
ବୁଝିଲି। ଏବେ ଅଷ୍ଟମ ସ୍କନ୍ଧ। ଗୋଟିଏ ପରେ ଗୋଟିଏ ରୋମାଞ୍ଚକର ଘଟଣା। ଗଜକୁମ୍ଭୀର ଯୁଦ୍ଧ, ସମୁଦ୍ର ମନ୍ଥନ, ବାମନ ଅବତାର। ଏତେ ସବୁ ଭିତରୁ ସମୁଦ୍ର ମନ୍ଥନ ମୋତେ ସବୁଠୁ ଅଧିକ ଆକର୍ଷିତ କରେ। ଏଠାରେ ଦେବତା ଆଉ ଅସୁର ମିଶି କାମ କରୁଛନ୍ତି। ଏହା ପଛରେ କ'ଣ କିଛି ଗଭୀର ସାଙ୍କେତିକ ଅର୍ଥ ଅଛି?
ନିଶ୍ଚୟ ଅଛି। ସମୁଦ୍ର ମନ୍ଥନକୁ ଆମେ ନିଜ ଭିତରେ ଚାଲିଥିବା ସଂଘର୍ଷ ଭାବରେ ଦେଖିପାରିବା। ଆମ ଭିତରେ ଦେବତା ମାନେ ସଦ୍ଗୁଣ ବି ଅଛନ୍ତି ଆଉ ଅସୁର ମାନେ ଅସଦ୍ଗୁଣ ବି ଅଛନ୍ତି। ଜୀବନ ରୂପକ କ୍ଷୀରସାଗରକୁ ଆମେ ଯେତେବେଳେ ମନ୍ଥନ କରୁ, ପ୍ରଥମେ ହଳାହଳ ବିଷ ବାହାରେ।
ଅର୍ଥାତ୍ କଷ୍ଟ, ନିରାଶା, ଦୁଃଖ।
ହଁ, ଭଗବାନ ଶିବ, ଯିଏ ଆଦର୍ଶ ଗୁରୁ ବା ବୈରାଗ୍ୟର ପ୍ରତୀକ, ସେହି ବିଷକୁ ପାନ କରି ଆମକୁ ରକ୍ଷା କରନ୍ତି। ତାପରେ ଯାଏ ସିଦ୍ଧି ଏବଂ ଶେଷରେ ଅମୃତ ବା ଆତ୍ମଜ୍ଞାନ ମିଳେ।
ଆଉ ସେହି ଲୀଳାରେ ଭଗବାନ ବିଷ୍ଣୁଙ୍କ ମୋହିନୀ ରୂପ।
ଏକଦମ। ଏହା ଦର୍ଶାଏ ଯେ ଈଶ୍ୱରୀୟ ଶକ୍ତି କୌଣସି ଲିଙ୍ଗ ବା ରୂପରେ ସୀମିତ ନୁହେଁ। ଧର୍ମର ସଂସ୍ଥାପନ ପାଇଁ ଭଗବାନ ଯେକୌଣସି ରୂପ ଧାରଣ କରିପାରନ୍ତି।
ସତ କହିବାକୁ ଗଲେ ଏତେ ରାଜାଙ୍କ ନାଁ ମନେ ରଖିବା ଟିକେ କଷ୍ଟକର।
ହଁ, ସେଇଟା ସତ। କିନ୍ତୁ ଏହାର ମହତ୍ତ୍ୱ ହେଉଛି ଇତିହାସର ଧାରାକୁ ବୁଝିବା। ଏହି ବଂଶାବଳୀ ମାଧ୍ୟମରେ ଭାଗବତ ଆମକୁ ଶ୍ରୀରାମ ଓ ଶ୍ରୀକୃଷ୍ଣଙ୍କ ଭଳି ମହାପୁରୁଷମାନଙ୍କର ପୃଷ୍ଠଭୂମି ଦେଖାଉଛି।
ଆଉ ସେ ଲମ୍ବା ତାଲିକା ଭିତରେ ଥିବା ଛୋଟ ଛୋଟ କାହାଣୀଗୁଡ଼ିକ?
ସେଗୁଡ଼ିକ ହିଁ ପ୍ରକୃତ ମୋତି।
ଯେମିତିକି ରାଜା ଅମ୍ବରୀଶ ଆଉ ଦୁର୍ବାସା ମୁନିଙ୍କ କାହାଣୀ। ଏଠାରେ ଜଣେ ଗୃହସ୍ଥ ରାଜା ଜଣେ ମହାନ ତପସ୍ୱୀ ମୁନିଙ୍କଠାରୁ ବି ବଡ଼ ହୋଇଯାଉଛନ୍ତି। ଏହା କେମିତି ସମ୍ଭବ ହେଲା?
କାରଣ ଅମ୍ବରୀଶଙ୍କ ପାଖରେ ଯାହା ଥିଲା, ତାହା ଦୁର୍ବାସାଙ୍କ ପାଖରେ ନଥିଲା।
ସେଇଟା କ'ଣ?
ନିସ୍ୱାର୍ଥପର ଭକ୍ତି ଓ ଅହଙ୍କାର ଶୂନ୍ୟତା। ଦୁର୍ବାସା ନିଜ ତପସ୍ୟାର ଅହଙ୍କାରରେ ବଶବର୍ତ୍ତୀ ଥିଲେ, କିନ୍ତୁ ଅମ୍ବରୀଶ ନିଜର ସବୁକିଛି ଭଗବାନଙ୍କୁ ସମର୍ପଣ କରିଦେଇଥିଲେ।
ତେଣୁ ଭଗବାନଙ୍କ ସୁଦର୍ଶନ ଚକ୍ର ତାଙ୍କୁ ହିଁ ରକ୍ଷା କଲା।
ହଁ, ଏହା ଶିକ୍ଷା ଦିଏ ଯେ ଆଧ୍ୟାତ୍ମିକ ମାର୍ଗରେ ବାହ୍ୟ ଆଚରଣଠାରୁ ଅନ୍ତରର ଶୁଦ୍ଧତା ଓ ସମର୍ପଣ ଭାବ ଅଧିକ ମୂଲ୍ୟବାନ।
ଏହି ସ୍କନ୍ଧରେ ଯଯାତିଙ୍କ ଉପାଖ୍ୟାନ ବି ଅଛି, ଯିଏ ଭୋଗର ଅତୃପ୍ତ ଲାଳସା ପାଇଁ ନିଜ ପୁଅର ଯୌବନ ମାଗି ନେଇଥିଲେ। ଏହା ଆଜିର ସମାଜ ପାଇଁ ଏକ ବଡ଼ ଶିକ୍ଷା ପରି ଲାଗେ ମୋତେ।
ସମ୍ପୂର୍ଣ୍ଣ ଭାବେ। ଯଯାତିଙ୍କ କାହାଣୀ ହେଉଛି ଆଡିକ୍ସନ ବା ନିଶାର ମନୋବିଜ୍ଞାନ।
ଭୋଗ କେବେ ବି ଭୋଗ ଦ୍ୱାରା ଶାନ୍ତ ହୁଏ ନାହିଁ, ବରଂ ଘିଅ ପଡ଼ିଲେ ନିଆଁ ଯେମିତି ଆହୁରି ଜଳେ, ସେମିତି ବଢ଼ି ଚାଲେ।
ଆଜିର ଉପଭୋକ୍ତାବାଦୀ ସମାଜରେ ଆମେ ସମସ୍ତେ କିଛି ମାତ୍ରାରେ ଯଯାତି ପାଲଟି ଯାଇଛେ, ନୁହେଁ କି?
ଠିକ୍ କହିଲେ। ଆହୁରି ଅଧିକ ଧନ, ଆହୁରି ଅଧିକ ସୁଖ ପଛରେ ଗୋଡ଼ାଉଛେ, କିନ୍ତୁ ତୃପ୍ତି ମିଳୁନାହିଁ। ଯଯାତି ଶେଷରେ ବୁଝିପାରିଲେ ଯେ ପ୍ରକୃତ ସୁଖ ତ୍ୟାଗରେ ଅଛି, ଭୋଗରେ ନୁହେଁ।
ଆଉ ଏହି ତ୍ୟାଗର ସର୍ବୋଚ୍ଚ ଉଦାହରଣ ହେଉଛନ୍ତି ରାଜା ରନ୍ତିଦେବ। ତାଙ୍କ କଥା ଭାବିଲେ ଦେହ ଶୀତେଇ ଯାଏ।
ସତ କହିବାକୁ ଗଲେ ପ୍ରଥମ ଥର ପଢ଼ିଲା ବେଳେ ମୁଁ ବି ବିଶ୍ୱାସ କରିପାରିନଥିଲି। 48 ଦିନ ପରିବାର ସହ ଉପବାସ ରହିବା ପରେ ଯେତେବେଳେ ଟିକେ ଖାଦ୍ୟ ମିଳିଲା,
ସେତେବେଳେ ଜଣେ ପରେ ଜଣେ ଅତିଥି ଆସିଲେ।
ଆଉ ସେ ସବୁ କିଛି ଦାନ କରିଦେଲେ, ଏପରିକି ପିଇବା ପାଣି ଟିକକ ବି।
ଅବିଶ୍ୱାସନୀୟ।
ଏହା ଦେଖାଏ ଯେ ପ୍ରକୃତ ଦାନ କେବଳ ବଳକା ଜିନିଷ ଦେବା ନୁହେଁ, ବରଂ ନିଜର ସବୁଠୁ ଅଧିକ ଆବଶ୍ୟକ ଜିନିଷଟିକୁ ମଧ୍ୟ ଅନ୍ୟର କଲ୍ୟାଣ ପାଇଁ ତ୍ୟାଗ କରିବା।
ତେବେ ଆଜିର ଆଲୋଚନାରେ ଆମେ ଚତୁର୍ଥରୁ ନବମ ସ୍କନ୍ଧ ପର୍ଯ୍ୟନ୍ତ ଏକ ଲମ୍ବା ଯାତ୍ରା କଲୁ। ଆମେ ଦେଖିଲେ କିପରି ଭକ୍ତିର ମନୋବିଜ୍ଞାନ, ଆସକ୍ତିର ବିଡ଼ମ୍ବନା, ଦିବ୍ୟ ଲୀଳାର ସାଙ୍କେତିକ ଅର୍ଥ
ଏବଂ ମାନବୀୟ ଆଦର୍ଶର ଚରମ ସୀମାକୁ ଭାଗବତ କାହାଣୀ ମାଧ୍ୟମରେ ଆମ ସାମ୍ନାରେ ରଖିଛି। ଆଉ ଏହି ସମସ୍ତ ଆଖ୍ୟାନର କେନ୍ଦ୍ରରେ ରହିଛି ଭଗବାନଙ୍କର କରୁଣା ଓ ତାଙ୍କ ପ୍ରତି ଥିବା ପ୍ରେମର ଧାରା।
ମହର୍ଷି ବ୍ୟାସଦେବ କେବଳ କାହାଣୀ ଲେଖିନାହାନ୍ତି, ସେ ମଣିଷ ସମାଜ ପାଇଁ ଏକ ଦିଗଦର୍ଶନ ତିଆରି କରିଛନ୍ତି।
ହଁ, ଏଥିରେ ଥିବା ନୀତିଶିକ୍ଷା ଓ ଆଦର୍ଶଗୁଡ଼ିକ କେବଳ ଅତୀତ ପାଇଁ ନଥିଲା, ବରଂ ଆଜିର ଜଟିଳ ଜୀବନ ପାଇଁ ଏହା ଆହୁରି ଅଧିକ ପ୍ରାସଙ୍ଗିକ ମନେହୁଏ।
ଆଲୋଚନା ଶେଷ କରିବା ପୂର୍ବରୁ ଶ୍ରୋତାମାନଙ୍କ ପାଇଁ ଏକ ଚିନ୍ତନୀୟ ପ୍ରଶ୍ନ ଛାଡ଼ିଯାଉଛୁ। ଏହି ପୁରାଣ କାହାଣୀଗୁଡ଼ିକରେ ବର୍ଣ୍ଣିତ ଚରିତ୍ରମାନଙ୍କର ଗୁଣ, ଯେପରିକି ପ୍ରହ୍ଲାଦଙ୍କର ଅଟଳ ଭକ୍ତି, ରନ୍ତିଦେବଙ୍କର ଅସୀମ ଦାନ କିମ୍ବା ହିରଣ୍ୟକଶିପୁର ଅହଙ୍କାର, ଆମେ ଆଜିର ଦୁନିଆର ଲୋକମାନଙ୍କ ମଧ୍ୟରେ କେଉଁ ରୂପରେ ଦେଖିବାକୁ ପାଉଛେ? ଏହି ପ୍ରାଚୀନ ଆଦର୍ଶଗୁଡ଼ିକ ଆଜିର ଜୀବନଶୈଳୀକୁ କିପରି ପ୍ରଭାବିତ କରିପାରିବ?
ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡିଓକୁ ସେୟାର କରନ୍ତୁ। ନମସ୍କାର।